ହାଏ ଫ୍ରେଣ୍ଡସ୍, ବିରି ଚାଉଳ ପୋଡ଼ ପିଠା ଆଜି ବନାମା। ଏଇଟା ବିରି ଆର୍ ଚାଉଳକେ ଗୋଟେ 2-3 ଘଣ୍ଟା ବତରେଇ ଦେଇଥିଲି। ତାର୍ ପଛେ ଏଇଟା ବତରେଇ ଦେଇ ସାରିଲା ପରେ ବାଟଲି। ଏଇଟା ମୋଟା ନେ ବାଟବି, ନି ହେଲେ ପତଲା ହେଲେ ବିଲକୁଲ ବି ନେଇ ସିଝେ ଭଲସେ। ମୋଟା ଥିଲେ ଟିକେ ଭଲସେ ସିଝସି ଆଉ ଜଲ୍ଦି ବି ଟିକେ ସିଝି ଯିସି। ଆଉ ଗୁଡ଼କେ ପାଣିରେ ଏଇଟା ଭଲ ଭାବରେ ମିଶେଇ ଦେବି। ଆପଣମାନେ ଚିନି ପକାଲେ ବି ହେବା, ବାକି ମକେ ଟିକେ ଗୁଡ଼ ଭଲ ଲାଗ୍ସି, ଗୁଡ଼ ପକେଇଲି। ଚିନି ପକାଲେ ଡାଇରେକ୍ଟ ଚିନି ଆଉ ବିରିକେ ଗୋଳେଇ ଦେବେ। ଗୁଡ଼ ହେଲେ ଗୁଡ଼କେ ଟିକେ ପାଣିରେ ପକାଲେ ଟିକେ ଭଲରେ ମିଶସି, ନାଇଁ ତ ଟିକେ ଦରକଚା ଥିସି। ଏଇଟା ନଡ଼ିଆକେ କୋରି କରି ଗୁଡ଼ ସାଙ୍ଗେ ଟିକେ ଭାଜି ଦେଇଛେ ଭଲ ଭାବରେ, ଶୁଖ ଶୁଖା ଟାଇପ୍ ଟିକେ ଭାଜି ଦେବାଟାଏ। ତାର୍ ପଛେ ସେ ପାଣିରେ ଗୁଡ଼କେ କରିଛେଁ, ଏଇଟା ନଡ଼ିଆ ଟିକେ ଭାଜି ଦଉଛେଁ। ଆଉ ଏଇଟା ଗୁଡ଼ ଆର୍ ପାଣିକେ ଭଲ ଭାବରେ ମିଶି ସାରିଲା ପରେ ଥଣ୍ଡା ହେଲା ପରେ ବିରି ନେ ହେଟାକେ ଭଲ ଭାବରେ ମିଶେଇ ଦେସି। ମିଶାଲା ବେଲେ ଟିକେ ପ୍ରୋବ୍ଲେମ୍ ହେସି ମିଶାବାର୍ ଲାଗି ଟିକେ, ତ ମୋବାଇଲ୍ ଧରିଥିସି ତ ଟିକେ ମୋବାଇଲ୍କେ ରଖିଦେଇକରି ଭଲ୍ ଭାବରେ ମିଶେଇ ଦେସି। ନଡ଼ିଆ, ଗୁଡ଼ ଆଉ ବିରିକେ ଏଇଟା ଭଲ୍ ଭାବରେ ମିଶାବି। ଲୁଣ ବି ଟିକେ ଦେଇଥିସି, ଲୁଣ ଟିକେ ଦେଇଥିସି ସ୍ୱାଦ ଅନୁସାରେ। ଆଉ ତାର୍ ପଛେ ଏଇଟା ଭଲ୍ ଭାବରେ ମିଶିଗଲା। ମିଶିଗଲା ପରେ ଏଇଟା ପ୍ରେସର୍ କୁକର୍, ତମେ କଢ଼େଇରେ ବି କରିପାରବ। ଏଇଟା ପ୍ରେସର୍ କୁକର୍ରେ ମୁଇଁ କରିଛେ। ପ୍ରେସର୍ କୁକର୍ରେ ତେଲ୍ ଭଲ୍ ଭାବରେ ଲଗେଇଦେଲି ଟିକେ। ଆଉ କଦଲୀ ପତର୍ ଥିଲେ ତ ଆର୍ ବି ଭଲ୍ ହେସି, ବାକି ମୋର୍ ପାଖେ କଦଲୀ ପତର୍ ନେଇ ନା, ତ ମୁଇଁ ଡାଇରେକ୍ଟ କରିଦଉଛେଁ। କଦଲୀ ପତର୍ ଦେଲେ ଟିକେ ତଳେ ନି ଲାଗେ। ଏଇଟା ଅଧାକେ ପକେଇଦେଲି ପ୍ରେସର୍ କୁକର୍ରେ। ତାର୍ ପରେ ଯେନ୍ ପୁର୍ ବନେଇଥିଲି ନଡ଼ିଆ ଆଉ ଗୁଡ଼ର, ଆପଣମାନେ ଛେନା ବି ପକେଇ ପାରବେ ହେଥିରେ, ଛେନାରେ ବି କରିହେସି। ତ ଗୁଡ଼ ଆଉ ନଡ଼ିଆକେ ମଝିରେ ଦେଇକରି ତାର୍ ଉପରେ ଆର୍ ଦେଇ ଦେଇକିରି
ଆଉ ବାକି ଥିଲା ବିରିକେ ଏଇଟା ଉପରେ ପକେଇ ଦେଇକରି ଗୋଟେ ସିଟିକେ କାଢ଼ି ଦେଇକରି ପ୍ରେସର୍ କୁକର୍ର ଗୋଟେ ଅଧା ଘଣ୍ଟା ଏଇଟା କୁକ୍ କରବା କାଜେ ଛାଡ଼ିଦେବେ। ତାର୍ ପଛେ ଦେଖନ୍, କେତେ ସୁନ୍ଦର ବିରି ପିଠା, ବିରିରେ ପୋଡ଼ ପିଠା ହେଇଗଲା। ତାର୍ ଉପରେ ମୁଇଁ ଯେନ୍ ଭାଜିଥିଲି ସେ ନଡ଼ିଆ ବି ପକେଇଥିଲି, ନଡ଼ିଆ ଉପରେ ସଜେଇ ଦେଇଥିଲି। ତାପରେ କେତେ ସୁନ୍ଦର ହେଇଛେ ଦେଖନ୍, ମୁଇଁ କାଟି କରି ବି ଦେଖେଇଦେଲି। କେତେ ସୁନ୍ଦର ହେଇଛେ, ବଢ଼ିଆ ଟେଷ୍ଟ ଲାଗ୍ସି। ଆପଣମାନେ ବି ଘରେ ଗୋଟେ ଥର ବନେଇ କରି ନିଶ୍ଚୟ ଖାଇବେ, ବଢ଼ିଆ ଲାଗ୍ବା। ଓକେ, ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା।